ଖୁଦୁରୁକୁଣୀ ଓଷା ପାଇଁ ବାଲୁକାପୂଜା ହେଲା କାଳ। ଅଠରବାଙ୍କି ନଦୀରେ ଭାସିଗଲା 14 ବର୍ଷର ଝିଅ। ଉଦ୍ଧାର କାର୍ଯ୍ୟ ଜାରି। ସିଆଇଏସ୍ଏଫ୍ ଯବାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ପାରାଦୀପ ସବଷ୍ଟେସନ ମୁଣ୍ଡାପଡ଼ାର ମହିଳା ଓ ପିଲାମାନେ ଖୁଦୁରୁକୁଣୀ ଓଷା ପାଇଁ ସକାଳୁ ଅଠରବାଙ୍କି ନଦୀକୁ ବାଲୁକାପୂଜା ପାଇଁ ନଦୀରେ ଗାଧୋଉଥିବା ସମୟରେ ଏନ୍ଏସି ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ଆରତୀ ମଲ୍ଲିକ ନାମକ 14 ବର୍ଷର ଝିଅଟି ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛି। ଖବର ପାଇବା ପରେ ସ୍ଥାନୀୟ ବସ୍ତିବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନଦୀର ପ୍ରଖର ସ୍ରୋତରେ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ ଆଦର୍ଶ ଥାନା ପୋଲିସ ପହଞ୍ଚିବା ସହିତ ସିଆଇଏସ୍ଏଫ୍ ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ନଦୀର ପ୍ରଖର ସ୍ରୋତରେ ଝିଅଟି ବୁଡ଼ିଯିବାର ଯେତେ ସମୟ ଅତିକ୍ରାନ୍ତ ହେଉଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦର ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିକଟରେ ନିର୍ମାଣ ହେଉଥିବା ଏଆର୍ଏସ୍ଏସ୍ର ବ୍ରିଜ ନିର୍ମାଣ ପାଇଁ ନଦୀର ପଥ ଅବରୋଧ କରାଯିବା କାରଣରୁ ସମୁଦ୍ରରୁ ଜୁଆର ସମୟରେ ପ୍ରଖର ସ୍ରୋତ ହେଉଥିବାରୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ବୋଲି କିଛି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ତାଙ୍କୁ ନେଇକି ଆସିଲି ନଈରେ ପୂଜା କରିବା ନାଗି। ସେମାନେ ଗାଧେଇକି ଅଧେ ପୂଜା କରିଲେ, ଅଧେ ସେ ଝିଅକୁ ଉଠି ଆଇଲା ମୋ କାନ ଧରି ଉପରକୁ ଉଠିକି ପୁଣି ମୋ କାନରେ ପାଣି ପଶିଗଲା। ମୁଁ କାନ ଗାମୁଛା ଗୁରେଇକି ପାଣି କାଢୁଥିଲି, ସେ ସେଇଠୁ ପୁଣି ପଶି ଯାଇଛି। ପଶିଗଲା ବେଳେ ମତେ ଲୋକ କହିଲା, ମୁଁ ଖାଲି ତା ମୁଣ୍ଡ ଦେଖିପାରିଲି, ମୁଁ ସୁନା ପଶିକି ଧରି ପାରିଲିନି ତାକୁ, ହାତରେ ତ ଟୋଟାଲ ଲାଗିଲାନି। ତାପରେ ମତେ ସେ ମୁଁ ଏତିକି ଖଣ୍ଡେ ପାଣିରେ ପଶିଗଲି, ଯେତେବେଳେ ପାଣି ପିଇ ଦେଇକି ବୋଉ କହିକିନା ମୁଁ ବୁଡ଼ିଗଲି ବୁଡ଼ିଗଲି କହିକିନା ମୁଁ ଛାଟି ଫୁଟି ହେଇ ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ଆଉ ଲୋକଙ୍କୁ ସବୁ ଡାକିକିନା ଏଠି ସବୁ ପଙ୍କ ଫଙ୍କ ବହୁତ ହେଲା। ସେ ଜଣେ ପୁଅଟା ମୋର ହବ, ସେ ପୁଅ ଦୌଡ଼ିକି ଆସି ପଶି ଖୋଜିଲେ, ଜମା ପାଉନାହିଁ।
ଝିଅ କଣ ପାଇଁ ଆସିଥିଲେ? ଝିଅ କଣ ପାଇଁ?
ଖୁଦୁରୁକୁଣୀ ପୂଜା କରୁଥିଲେ, ବାଲୁକା ପୂଜାକୁ ଆସିଥିଲେ।
ଟାଇମ୍ କେତେ ହବ?
10:30, 11ଟା, 10:30 ଖଣ୍ଡେ ବେଳକୁ।
ଏବେ କଣ ଖୋଜାଖୋଜି ଚାଲିଛି?
ଖୋଜୁଛୁ, ସେ ତିନିଟା ଲାଶ ଖୋଜୁଛନ୍ତି। ଆମେ ବସ୍ତି ଲୋକ ସମସ୍ତେ 150 200 ଲୋକ ଖୋଜିଲେ, ହେଲେ ବି ପାଉନାହାନ୍ତି ମୋ ଝିଅକୁ।
କେତେ ଜଣ ଆସିଥିଲେ?
ବହୁତ ଲୋକ, 150 ଖଣ୍ଡେ ହବ,
ସାଙ୍ଗରେ ଯୋଉ ଆସିଥିଲେ ବା ପୂଜା ପାଇଁ?
7, 5, 6 ଜଣ ହେଲେ, ଛୋଟ ଛୋଟ ଛୁଆ ଦିଟା। ମୋ ନାତି ଗୋଟେ ଜଣକୁ ଟାଣିକି ଉଠେଇଲା, ଆଉ ସିଏ ବି ଟାଣିକି ଉଠେଇଲେ, ସିଏ ବି ଭାସି ଯାଇଥାନ୍ତା। ମତେ ବି ହାତ ଧରି ଟାଣିକି ଉଠେଇଛି ସେ ନାତି, ଛୋଟିଆ ପିଲାଟା।
ସେ ଝିଅକୁ ବଞ୍ଚେଇ ପାରିଲେନି?
କୁଆଡ଼େ ତ ମୋ ଟୋଟାଲ ମୋ ହାତରେ ଗୋଡରେ ବି ଲାଗିଲାନି। ଏଇଠି ତ ମୁଁ ପହଁରା ବି ଶିଖିନି।
ମୋ ନାଁ ସଞ୍ଜୟ ମଲ୍ଲିକ।
କଣ ଆଜି ହେଇଛି? ଏଇ ହେଲା।
ମୋ ଝିଅ ପାଣିରେ ବୁଡ଼ି ଯାଇଛି।
କେମିତି ବୁଡ଼ିଲା? କଣ ହେଇଥିଲା ଘଟଣା?
ପୂଜା କରିବାକୁ ଆସିଥିଲା, ଖୁଦୁରୁକୁଣୀ ସେକେଣ୍ଡ ଓଷା।
ତାପରେ ତମେ କୋଉଠି ଥିଲ?
ମୁଁ ଟଲି ଚଲାଉଥିଲି।
ତାପରେ?
ତାପରେ ମୁଁ ଖବର ପାଇଲି, ଆସିଲି।
କଣ ବର୍ତ୍ତମାନ?
ଏଠି ଏବେ କ'ଣ ଖୋଜାଖୋଜି ହଉଛି?
ହଁ।
କ'ଣ?
ମୋ ଝିଅ ଖୋଜୁଛନ୍ତି ଆଉ।
କିଏ ଖୋଜୁଛନ୍ତି?
ପୋଲିସ ବାଲା।
ପାଇନାହାନ୍ତି କ'ଣ?
ପାଇନା।
ଝିଅ କଣ କରୁଥିଲା? ପଢୁଥିଲା ନା କଣ କରୁଥିଲା?
ପଢ଼ୁଥିଲା।
ହଁ, କୋଉଠି ପଢୁଥିଲା କଣ?
NS school. NS school.
କୋଉ ଶ୍ରେଣୀ ପଢୁଥିଲା?
ନବମ।
ଏକା ଆସିଥିଲା ଗାଧି ନା ଆଉ କିଏ ସବୁ ଆସିଥିଲେ?
ତା ସାଙ୍ଗରେ ତିନି ଚାରି ଜଣ ଝିଅ ଥିଲେ ବି।
ତମ ନାଁଟା କଣ କହିଲ?
ମମତା ମଣ୍ଡଳ।
ହଁ, ଏଠି କଣ ହେଲା ଆଜି?
4-5 ଜଣ ତା ବଡ଼ ମା ନେଇକି ଆସିଥିଲା ଓଷା କରିବା ପାଇଁ, ଯେଉଁ ଭାଲୁକୁଣି ଓଷା କରିବା ପାଇଁ ଆସିଥିଲେ। ଏଇଠି ଓଷା କରୁ କରୁ ଗାଧଉଥିଲେ ପିଲା ଛୁଆ। ଗାଧେଇଲା ଭିତରେ ସେ ଯେଉଁ ଚକ୍ର ଭଳିଆ ଯେଉଁ ପାଣି ବୁଲୁଛି, ସେ ତାରି ଭିତରେ 4 ଜଣ ପଡ଼ିଗଲେ। ପଡ଼ିଗଲା ପରେ ତା ବଡ଼ ବୋଉ ଝିଅକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲେ। ତା ବଡ଼ ବୋଉ ବି ବୁଡ଼ି ଯାଉଛି। ଦେଖିଲେ ସେ ଝିଅ ବି ଯେଉଁ ବୁଡ଼ିଗଲା, ତା ବଡ଼ ମା ତାକୁ ବଞ୍ଚେଇ ପାରିଲାନି। ତା ବଡ଼ ମା ବୁଡ଼ି ଯାଇଥିଲା, ବଡ଼ ମାକୁ ବି ସେ ଆମ ଛୋଟିଆ ପୁଅ ବଞ୍ଚେଇଲେ। ଆଉ ଦୁଇଟା ପୁଅ ବି 2 ଜଣ ବୁଢ଼ା ବୁଢ଼ୀ ହେଇକି ପହଁରା ପହଁରି ହେଇକି 2 ଜଣ ବଞ୍ଚିକି ଆଇଲେ। ହେଲେ ସେ ପୁଅ ଝିଅକୁ ଆଉ ପାଇଲେନି।
ବର୍ତ୍ତମାନ କଣ ଚାଲିଛି?
ଖୋଜା ଚାଲିଛି ତ ମିଳୁନି, ଆଉ କ'ଣ କରିବା?
Bureau report, Om TV Odia.